ବିଧାନସଭା ଛାଡୁନାହାନ୍ତି ବିରୋଧୀ କଂଗ୍ରେସ ସଦସ୍ୟ। ରାଜ୍ୟବାସୀଙ୍କ ସୁରକ୍ଷା ସହିତ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି ଦଳୀୟ ବିଧାୟକମାନେ। ଲକ୍ଷ୍ମୀପୁର ବିଧାୟକ ଜିନୁ ହିକାକାଙ୍କ ଅପହରଣ ଘଟଣାର ସିବିଆଇ ତଦନ୍ତ ଦାବି କରିଛି କଂଗ୍ରେସ। ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର ବୋଲି ବିରୋଧୀ ଦଳ ନେତା ଭୂପିନ୍ଦର ସିଂ ଅଭିଯୋଗ କରିଛନ୍ତି।
ରାଜ୍ୟବାସୀଙ୍କ ସୁରକ୍ଷା ଏବଂ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛି କଂଗ୍ରେସ। ଏଥିପାଇଁ କଂଗ୍ରେସ ବିଧାୟକମାନେ ବିଧାନସଭା ଛାଡୁନାହାନ୍ତି। ବିଧାନସଭାରେ ବିଧାୟକ ଅପହରଣ ପ୍ରସଙ୍ଗରେ ଆଲୋଚନା ପାଇଁ ବିରୋଧୀ ଦାବି କରିଥିଲେ। ତେବେ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଥିଲେ। ଏହାର ପ୍ରତିବାଦ କରି କଂଗ୍ରେସ ବିଧାୟକ ବିଧାନସଭା ମଧ୍ୟରେ ରାତି କଟାଇଥିଲେ। ଲକ୍ଷ୍ମୀପୁର ବିଧାୟକ ଝିନ୍ନ ହିକ୍କାଙ୍କ ଅପହରଣ ଘଟଣା ଏକ ରାଜନୈତିକ ଷଡ଼ଯନ୍ତ୍ର ବୋଲି ବିରୋଧୀ ଦଳ ନେତା ଭୂପିନ୍ଦର ସିଂ ଅଭିଯୋଗ କରିଛନ୍ତି।
ଆମେ ପ୍ରତିନିଧିତ୍ୱ ଯେଉଁମାନଙ୍କର କରୁଛୁ, ତାଙ୍କର ସୁରକ୍ଷା ଆମର ମଧ୍ୟ ଦାୟିତ୍ୱ। ସରକାର ଯେତେବେଳେ ଫେଲ୍ କରିଛନ୍ତି, ସରକାର ଯେତେବେଳେ ସରକାର ଦଳର ବିଧାୟକକୁ ସୁରକ୍ଷା ଦେଇପାରୁନାହାନ୍ତି, ସେହି ସମୟରେ ଆମେ ଆମ ଲୋକଙ୍କୁ କେମିତି ସୁରକ୍ଷା ମିଳିବ, ସେଇଥିପାଇଁ ଅନ୍ ପ୍ରୋଟେଷ୍ଟ ଆମେ ରହିଛୁ। ସେଇଟା ଆମର ପ୍ରତିବାଦ।
ଲକ୍ଷ୍ମୀପୁର ବିଧାୟକ ଚିହ୍ନ ହିକ୍କାଙ୍କ ଅପହରଣ ଜିଲ୍ଲା ପରିଷଦ ନିର୍ବାଚନ ଯୋଗୁଁ ଘଟିଛି। ଏନେଇ ବିରୋଧୀ ଦଳ ମୁଖ୍ୟ ସଚେତକ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସରକାର ଏବଂ ମୁଖ୍ୟମନ୍ତ୍ରୀ ନିଜେ, ଯିଏ ମୁଖ୍ୟମନ୍ତ୍ରୀ ଯିଏ ନିଜେ ଏଥିରେ ସମ୍ପୃକ୍ତ, ସିଏ ଯଦି ନିରୁତ୍ତର ଏବଂ ଏଡ଼େଇ ଯାଉଛନ୍ତି, ଏଥିରୁ ଆହୁରି ଏକଥା ଦୃଢ଼ ପ୍ରମାଣିତ ହେଉଛି ଯେ କଥା ସତ୍ୟ ଏବଂ ସରକାର ଓ ମୁଖ୍ୟମନ୍ତ୍ରୀ ସମ୍ପୃକ୍ତ।
ବର୍ତ୍ତମାନ ଆମେ ସୁରକ୍ଷିତ ତ ଅଛୁ ବୋଲି ନିଶ୍ଚୟ, କିନ୍ତୁ ସରକାର ବର୍ତ୍ତମାନ ଜନସାଧାରଣଙ୍କ ପାଇଁ ଆଉ ଲୋକଙ୍କ ପାଇଁ ସୁରକ୍ଷା ଦେବାରେ କେତେ ଦୂର ସକ୍ଷମ ହୋଇଛନ୍ତି, ଆପଣମାନେ ସମସ୍ତେ ଜାଣନ୍ତି।
ବିଧାୟକ ଚିହ୍ନ ହିକ୍କାଙ୍କ ଅପହରଣ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏହାକୁ ନେଇ ରାଜ୍ୟ ରାଜନୀତି ଏବେ ସରଗରମ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ବିକାଶ ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।